ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଓଡ଼ିଆ ଫ୍ଲାଇଂ ଫ୍ୟାକ୍ଟକୁ। ଦୁନିଆରେ ଅନେକ କିଛି ଆଶ୍ଚର୍ଯ୍ୟ ଏବଂ ବିଚଳିତ କରିଦେବା ତଥ୍ୟ ଗୁଡ଼ିକ ଲୁଚି ରହିଅଛି ଯେ ଆମେ ଆଜି ପର୍ଯ୍ୟନ୍ତ ସେହି ବିଷୟରେ ଅଜଣା ଅଟୁ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ଜଣା ଏବଂ ଅଜଣା ତଥ୍ୟ, ଯାହାକୁ ଶୁଣିଲା ପରେ ଆପଣ କହିବେ ୱାଓ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। The Great Wall of China. ଆଶା କରୁଛି ଆପଣମାନେ ଏହି ନାଁଟିକୁ ନିଶ୍ଚୟ ଶୁଣିଥିବେ। ସେହି ଗ୍ରେଟ୍ ୱାଲ୍ ଅଫ୍ ଚାଇନାକୁ ପାଦରେ ଚାଲି ଚାଲି ୱାନ୍ ଏଣ୍ଡରୁ ଅନ୍ୟ ଏଣ୍ଡକୁ କମ୍ପ୍ଲିଟ୍ କରିବାକୁ ହେଲେ ଆପଣଙ୍କୁ ପ୍ରାୟ 18 ମନ୍ଥ ଲାଗିଯିବ, ପ୍ରାୟ 1 ବର୍ଷ 6 ମାସ ସମୟ। Just imagine how long it is. Fact number 2, କ'ଣ ଆପଣ ଜାଣିଛନ୍ତି କି ପାଇନାପଲ୍ ବା ସପୁରୀକୁ ପାଖାପାଖି 2 ବର୍ଷ ଲାଗିଥାଏ ତାର କମ୍ପ୍ଲିଟ୍ ଗ୍ରୋଥ୍ ହେବା ପାଇଁ ବା ତାର ଉତ୍ପାଦନ ପାଇଁ? ଆମେ ଜାଣିଛୁ ସମସ୍ତ ଦେଶର ନିଜ ନିଜ ଜାତୀୟ ପତାକା ଅଛି, ତାହା ବି ବିଭିନ୍ନ ରଙ୍ଗର। କ'ଣ ଆପଣ ଜାଣିଛନ୍ତି କି ଦୁନିଆର ସବୁଠୁ ଅଧିକ ରଙ୍ଗରେ ସଜ୍ଜିତ ଜାତୀୟ ପତାକା କେଉଁ ଦେଶର? ତାହା ହେଉଛି ଫ୍ଲାଗ୍ ଅଫ୍ ବେଲିଜ୍। ବେଲିଜ୍ ନାମକ ଦେଶର ଏକ ପତାକା। ସେହି ପତାକାରେ 12ଟି ରଙ୍ଗ ଅଛି। ଏହା ପୂର୍ବରୁ ଆପଣ ଜାଣିଥିଲେ କି? କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ କହିବେ। ପ୍ରାଚୀନ ଇଜିପ୍ଟରେ କେଟ୍ ବା ବିରାଡ଼ିକୁ ଲୋକମାନେ ଉଚ୍ଚାରଣରେ ମିଉ ବା ମିଆଉ ବୋଲି କହୁଥିଲେ। ଆପଣମାନେ ଭାବୁଥିବେ ଏଠି ଆଶ୍ଚର୍ଯ୍ୟ ହେବା କଥା କ'ଣ ଅଛି, ଆମ ଦେଶରେ ବି ତ ମିଉ ମିଆଉ ବୋଲି କୁହନ୍ତି। ଏମିତି କିଛି ନୁହେଁ। ଆକ୍ଚୁଆଲରେ ବିଲେଇକୁ ମିଉ ବା ମିଆଉ କହିବା ଶବ୍ଦଟି ଆମ ଦେଶରୁ ଆସିଲା ନା ଇଜିପ୍ଟରୁ? Just think about it. ଆପଣ ଜାଣିଛନ୍ତି କି ଦୁନିଆର 92% କରେନ୍ସି ହେଉଛି ଡିଜିଟାଲ, ଅର୍ଥାତ୍ ମୋଷ୍ଟ ଅଫ୍ ଦ ମନି ଯାହା ଆପଣ ଏର୍ନ କରୁଛନ୍ତି, ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି ଯେକୌଣସି ଜିନିଷ କିଣୁଛନ୍ତି, ତାହା କେବଳ କମ୍ପ୍ୟୁଟର୍ସ କିମ୍ବା ହାର୍ଡ଼ୱେରରେ ହିଁ ଚାଲିଛି, ଯେମିତିକି ନେଟ୍ ବ୍ୟାଙ୍କିଂ, ଅନଲାଇନ୍ ପେମେଣ୍ଟ ଇତ୍ୟାଦି। ବାକି ପ୍ରାୟ 8% କରେନ୍ସି ଫିଜିକାଲ ମନି ବା କ୍ୟାସ୍ରେ ହିଁ ଚାଲିଛି। Wow, it's amazing. ଦୁନିଆ କେତେ ଆଗକୁ ବଢ଼ିଲାଣି ନା? ଫ୍ୟାକ୍ଟ ନମ୍ବର 6, ଏବେ ଶୁଣନ୍ତୁ ମୋଷ୍ଟ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଧ୍ୟାନ ଦେଇକି ଶୁଣନ୍ତୁ। ରିସର୍ଚ୍ଚ ଅନୁଯାୟୀ ବୈଜ୍ଞାନିକମାନେ କୁହନ୍ତି ଲୁହ ଆପଣଙ୍କୁ କାନ୍ଦିବାର କାରଣ କହିଥାଏ। ୱେଲ୍ ଦେନ୍ ହାଉ? ଯଦି ଲୁହର ପ୍ରଥମ ବୁନ୍ଦା, ଫାଷ୍ଟ ଡ୍ରପ୍, ରାଇଟ୍ I ବା ଡାହାଣ ଆଖିରୁ ଆସେ, ତ ସେହି ଲୁହ ଖୁସିର ଲୁହ ଅଟେ। ଅନ୍ୟଥା ଏହା ଲେଫ୍ଟ ଆଖିରୁ ଆସେ ତ ତାହା ଯନ୍ତ୍ରଣା ହେତୁ ଆସିଥାଏ। ପୁଣି ଥରେ ଶୁଣି ନିଅନ୍ତୁ, ଯଦି ଆପଣଙ୍କୁ ବା ଅନ୍ୟ ବ୍ୟକ୍ତିଙ୍କୁ କାନ୍ଦିବା ସମୟରେ ବା ଇମୋସନାଲ ସିଚୁଏସନରେ ଯଦି ରାଇଟ୍ ଆଇରୁ ଲୁହର ଫାଷ୍ଟ ଡ୍ରପ୍ ଆସେ ତ ସେ ଖୁସିରେ ଅଛି, ଏବଂ ଯଦି ଲୁହର ଫାଷ୍ଟ ଡ୍ରପ୍ ଲେଫ୍ଟ ଆଇରୁ ଆସେ ତ ସେ ଦୁଃଖ କିମ୍ବା ଯନ୍ତ୍ରଣାରେ ଅଛି ବୋଲି ଜାଣିପାରିବେ। ବାଇ ଦିସ୍ ଆପଣମାନେ ଜଣଙ୍କର ଲୁହକୁ ଦେଖି ଜଜ୍ କରିପାରିବେ ଯେ ସେ ଖୁସିରେ ଅଛି ନା ଦୁଃଖରେ ଅଛି। Is it not interesting? ଆପଣ ଜାଣିଛନ୍ତି କି ବାଘର ଗର୍ଜନ 2 ମାଇଲ ଦୂରରେ ମଧ୍ୟ ଶୁଣିବାକୁ ମିଳେ, ଅର୍ଥାତ୍ ବାଘର ଗର୍ଜନ କରୁଥିବା ସ୍ଥାନରୁ 2 ମାଇଲ ଦୂରର ଗର୍ଜନକୁ ଆପଣ ଶୁଣିପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଜୀବନ ଅଛି ତ ମୃତ୍ୟୁ ମଧ୍ୟ ନିଶ୍ଚୟ ଅଛି। Whatever is the life span, death of every organism is must. କିନ୍ତୁ ଏହା 100% ସତ୍ୟ ହେଇନପାରେ। କେମିତି? ସକ୍ ଲାଗିଲା କି? ୱେଲ୍, ବାୟୋଲୋଜିର ଆଧାରରେ ଦୁନିଆରେ ଯେତେ ବି ମଲ୍ଟି ସେଲୁଲାର ଅର୍ଗାନିଜମ୍ ଅଛନ୍ତି ସମସ୍ତଙ୍କର ମୃତ୍ୟୁ ଅଛି, କିନ୍ତୁ ୟୁନିସେଲୁଲାର ଅର୍ଗାନିଜମ୍ ମାନଙ୍କର ମୃତ୍ୟୁ ନାହିଁ। ତ କେମିତି ସେମାନଙ୍କର ମୃତ୍ୟୁ ନାହିଁ, ଚାଲନ୍ତୁ ଦେଖିବା। ୟୁନିସେଲୁଲାର ଅର୍ଗାନିଜମ୍ ବା ଏକକୋଷୀ ଜୀବମାନଙ୍କର ଗୋଟିଏ କୋଷ ଥାଏ। ତ ସେମାନଙ୍କର ବଂଶ ବୃଦ୍ଧି କରିବା ପାଇଁ ସେମାନଙ୍କୁ ତାଙ୍କ ନିଜ ବଡିକୁ ବା ପୁରୁଣା ବଡିକୁ ଡିଭାଇଡ଼ କରିବାକୁ ପଡ଼ିଥାଏ, ଏବଂ ଡିଭାଇଡ଼ ହେଲା ପରେ ଯେଉଁ ନୂଆ ଡିଭାଇଡ଼ ହେଇଥିବା ଅର୍ଗାନିଜମଟା କ୍ରିଏଟ୍ ହେଲା ତାହାକୁ ବେବି ଅର୍ଗାନିଜମ କୁହାଯାଏ ବା ନ୍ୟୁ ଅଫସ୍ପ୍ରିଙ୍ଗ କୁହାଯାଏ, ନ୍ୟୁ ଜେନେରେସନ୍ କ୍ରିଏଟ୍ କରିବା ପାଇଁ। ୟୁନିସେଲୁଲାର ଅର୍ଗାନିଜମ ସେମିତି ହିଁ ନିଜ ବଡିକୁ ଡିଭାଇଡ଼ କରିକି ବଂଶ ବୃଦ୍ଧି କରିଥାନ୍ତି। ଏଣୁ ସେମାନଙ୍କୁ ଫେଭରେବଲ୍ ଇନଭାଇରନମେଣ୍ଟାଲ କଣ୍ଡିସନ୍ ବି ଦରକାର ପଡ଼ିଥାଏ ଯେ ସେମାନେ ସେହି କଣ୍ଡିସନରେ ନିଜକୁ ଡିଭାଇଡ଼ କରିକି ନିଜ ପପୁଲେସନକୁ ସଷ୍ଟେନ୍ କରିପାରିବେ।
ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଅମେବା, ପାରାମେସିୟମ, ୟୁଗ୍ଲିନା, ଏମାନେ ଏହି ସମସ୍ତେ ୟୁନିସେଲୁଲାର ଅର୍ଗାନିଜମ ମେକାନିଜମକୁ ଫଲୋ କରିଥାନ୍ତି ଏବଂ ସେହି ମେକାନିଜମକୁ ବାୟୋଲୋଜିକାଲ ଟର୍ମରେ ଫିଜିଅନ୍ ବୋଲି କୁହାଯାଏ। ସୋ ୟୁନିସେଲୁଲାର ଅର୍ଗାନିଜମ ଗୁଡ଼ିକ ନିଜ ପୁରୁଣା ବଡ଼ିରୁ ହିଁ ନୂଆ ବଡି କ୍ରିଏଟ୍ କରିଥାନ୍ତି ଏବଂ ସେହି ପୁରୁଣା ବଡ଼ିକୁ ୱିଥଆଉଟ୍ ଡେଡ୍ ବା ମୃତ୍ୟୁ ନ ହେଇକି, ପୁରୁଣା ବଡ଼ିର ମୃତ୍ୟୁ ନ ହେଇକି ନୂଆ ବଡି ତିଆରି କଲା। ତ ସେହି ନୂଆ ବଡି ପୁରୁଣା ବଡ଼ିର ପାର୍ଟ ଥିଲା, ତେଣୁ ସେହି ୟୁନିସେଲୁଲାର ଅର୍ଗାନିଜମଟି ଇମୋର୍ଟାଲ ବୋଲି କୁହାଯାଇପାରେ।